ରାୟଗଡ଼ା ପୂର୍ବ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଫଳକୁ ଆବର୍ଜନା କୁଣ୍ଡରେ ଫୋପାଡ଼ି ଦିଆଯାଇଥିବା ନଜରକୁ ଆସୁଛି। ଯେଉଁ କାର୍ଯ୍ୟସ୍ଥଳୀୟ ଉକ୍ତ ଫଳକ ଲାଗିଥିବା କଥା, ସେଠାରେ ନ ଲାଗି ରାୟଗଡ଼ା ପୂର୍ବ ବିଭାଗ ଡାକବଙ୍ଗଳାରେ ଫିଙ୍ଗାଯାଇଥିବା ପରିଲକ୍ଷିତ ହୋଇଛି। ଏଭଳିକି ମୁଖ୍ୟମନ୍ତ୍ରୀ ଫଟୋ ଥିବା ଉକ୍ତ ଫଳକକୁ ଓଲଟା ଭାବରେ ଆବର୍ଜନା ଗଦାରେ ରଖାଯାଇଛି, ଯାହାକି ମୁଖ୍ୟମନ୍ତ୍ରୀ ପ୍ରତି ଏକ ବଡ଼ ଅପମାନ ବୋଲି ବୁଦ୍ଧିଜୀବୀ କହିଛନ୍ତି। ବିଭିନ୍ନ ପ୍ରକାର ଦୁର୍ନୀତିକୁ ନେଇ ସର୍ବଦା ଚର୍ଚ୍ଚାରେ ରହିଥିବା ରାୟଗଡ଼ା ପୂର୍ବ ବିଭାଗ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅପମାନ କରିବାକୁ ପଛାଉନାହିଁ ବୋଲି ସାଧାରଣ ଚର୍ଚ୍ଚା ହେଉଛି, ଯାହାକି ଅକ୍ଷମଣୀୟ ଅପରାଧ ବୋଲି କୁହାଯାଇଛି। ତେବେ କେଉଁ କାରଣରୁ ଏହି ଫଳକକୁ ଏକ ପରିତ୍ୟକ୍ତ ସ୍ଥାନରେ ଫୋପାଡ଼ି ଦିଆଯାଇଛି, ତାହା ତଦନ୍ତ ସାପେକ୍ଷ। ଏନେଇ ନବଭାରତ ନିର୍ମାଣ ସେବା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ବମାଲିକାନ୍ତ ରାଓ ପଚାରିବାରୁ କହିଛନ୍ତି ଯେ,
PWIB ଭିତରେ ଯେତିକି ଗଛଲତା ଅଛି, ପୁରା ଡଷ୍ଟବିନ୍ ଅଛି, ପୁରା ଖରାପ କରିଦେଉଛନ୍ତି। ତାକୁ ସଫାସୁତୁରା ବି ରଖୁନାହାନ୍ତି। ଦୁର୍ଗା ସେଇ ଜିନିଷ ଯେଉଁଟା ଦେଖିବା ଦୁଃଖଦାୟକ ଘଟଣା ଗୁଡ଼ାକ ଘଟୁଛି ସେଠି, ଯେଉଁଟାକି ଅସାମାଜିକ କାର୍ଯ୍ୟକଳାପ ବି ରାତିରେ ବି ସେଠି ଚାଲିଛି। ମଦ ଯେତେ ଲୋକ ପିଉଛନ୍ତି ତାର ହିସାବ ନଥିବ। ଯାହା ହଉ, ସରକାର ବି ହୋର୍ଡିଂ ଗୁଡ଼ାକ ଚାଲିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ହୋର୍ଡିଂ ଚାଲିଛି, ଯେଉଁଟାକି ସେଇଟା ଉଲ୍ଟା ବି ଲଗେଇଛନ୍ତି। ଯେଉଁ ଜିନିଷ କି ସେ ମଦ ବୋତଲ ପିଇକି ନବୀନ ପଟ୍ଟନାୟକଙ୍କର ତାଙ୍କର ଯୋଉ ବ୍ୟାନର ଗୁଡ଼ାକ ଲାଗିଛି, ସେ ବ୍ୟାନର ଗୁଡ଼ାକ ତଳେ ସେଇଟା ପକାଉଛନ୍ତି। ଏଇଟା ଗୋଟେ ଦୁଃଖଦାୟକ ଘଟଣା ଯାକ, ଯୋଉଟାକି ତାକୁ ତୁରନ୍ତ ଜିଲ୍ଲା ପ୍ରଶାସନ ତୁରନ୍ତ ଷ୍ଟେପ୍ ନେଇକି ତାକୁ କାର୍ଯ୍ୟକଳାପକୁ ତୁରନ୍ତ, ଯୋଉ ଅସାମାଜିକ କାର୍ଯ୍ୟକଳାପ ହେଉଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ନାଇଁ ବୋଲେ ଆଗାମୀ ଦିନରେ ଏଇଟା ଗୋଟେ ଆମ ଜିଲ୍ଲା ପାଇଁ ଗୋଟେ ଖରାପ ହବ ଆଉ ଜିଲ୍ଲା ପ୍ରଶାସନ ବି ଖରାପ ଦୃଷ୍ଟିରେ ପଡ଼ିବେ। ଏଇଟା ଠିକ ଜିନିଷ ନୁହେଁ। ଏଇଟାକୁ ତୁରନ୍ତ କାର୍ଯ୍ୟକାରୀ କରିବେ ବୋଲି ମୁଁ ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ ଆପଣମାନଙ୍କୁ ଜଣାଉଛି। ଧନ୍ୟବାଦ।
ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।